ଦୁଃଖୀ ପରିବାର ପାଖେ ଛିଡା ହେଲେ ସମାଜସେବୀ ଅଭିମନ୍ୟୁ ସାହୁ। ବଅଁରପାଳ ବ୍ଲକ ସାମନ୍ତରାପୁର ଖ ପଞ୍ଚାୟତ ନୂଆସାହିର ଦିଲୀପ ସାହୁ ପିତା କହ୍ନେଇ ସାହୁଙ୍କ ଗତ କିଛିଦିନ ତଳେ ଅକାଳ ବିୟୋଗ ଘଟିଥିଲା। ଏହି ଖବର ପାଇ ବଅଁରପାଳ ଅଞ୍ଚଳର ଦୁଃଖୀ ମଣିଷର ବନ୍ଧୁ ସମାଜସେବୀ ଅଭିମନ୍ୟୁ ସାହୁ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଛିଡ଼ା ହୋଇଛନ୍ତି। ଅସହାୟ ପରିବାର ବର୍ଗଙ୍କୁ ଦିଲୀପ ସାହୁଙ୍କ ଦଶାହ କାର୍ଯ୍ୟ ନିମନ୍ତେ ଡାଲି, ଚାଉଳ, ଶୁଖିଲା ଖାଦ୍ୟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସମାଜସେବୀ ଅଭିମନ୍ୟୁ ସାହୁ। ଏହି ଅସମୟରେ ପରିବାର ଲୋକଙ୍କୁ ସମବେଦନା ଦେବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦରଦୀ ମଣିଷ ଅଭିମନ୍ୟୁ ସାହୁଙ୍କ କାର୍ଯ୍ୟକୁ ନୂଆସାହି ବାସିନ୍ଦା ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏମିତି ଅସହାୟ, ନିରାଶ୍ରୟୀ, ଦୁଃଖୀ ମଣିଷଙ୍କ ସେବା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ତାଙ୍କ ସହ ଗଡ଼ସନ୍ତ୍ରୀ ସରପଞ୍ଚ ଟଙ୍କଧର ବେହେରା, ସମାଜସେବୀ ସୁଭାଷ ସାମଲ, ସୁବ୍ରତ ସାହୁ, ନରେଶ ଗଡ଼ନାୟକ ଓ ନୂଆସାହି ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।